ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦୀର୍ଘ ୭୨ ବର୍ଷ ପରେ ବର୍ଷର ଶେଷ ଧନୁ ସଂକ୍ରାନ୍ତିରେ ସୃଷ୍ଟି ହେଉଛି ମଙ୍ଗଳାୟନ ଯୋଗ। କିଛି ରାଶିମାନେ ଟଙ୍କାର ଗାଦିରେ ବସିବେ ଭଗବାନ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ। ଧନୁ ସଂକ୍ରାନ୍ତିରେ ସୃଷ୍ଟି ହେବାକୁ ଯାଉଥିବା ଶୁଭ ମଙ୍ଗଳାୟନ ରାଜଯୋଗ କିଛି ରାଶିଙ୍କ ଭାଗ୍ୟ ଉଜ୍ଜଳ ହେବା ସହିତ ସେମାନଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବା ପାଇଁକି ଯାଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ। ଦର୍ଶକ ବନ୍ଧୁମାନେ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ମୋର ଏକ ଛୋଟିଆ ଅନୁରୋଧଟିଏ, ଭିଡ଼ିଓଟାକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବେ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ବି ଚ୍ୟାନେଲ୍ ପାଇଁକି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ତାହେଲେ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଜାଣିବା ଯେ କେଉଁ ରାଶିମାନେ ଏହି ଧନୁ ସଂକ୍ରାନ୍ତିରେ ମଙ୍ଗଳାୟନ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ଧନୀ ବା ସେମାନଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁକି ଯାଉଛି। ଡିସେମ୍ବର 7, 2025 ରବିବାର ଦିନ ଗ୍ରହର ସେନାପତି ମଙ୍ଗଳ ବିଛା ରାଶିରୁ ଧନୁ ରାଶିକୁ ଚଳନ କରିଥିଲେ। ସେ ଫେବୃଆରୀ 1, 2026 ପର୍ଯ୍ୟନ୍ତ ବୃହସ୍ପତିଙ୍କ ଏହି ରାଶିରେ ରହିବେ। ଏହି ସମୟରେ ଡିସେମ୍ବର 16ରେ ଗ୍ରହମାନଙ୍କ ରାଜା ସୂର୍ଯ୍ୟ ମଧ୍ୟ ଧନୁ ରାଶିରେ ଚଳନ କରିବେ। ସୂର୍ଯ୍ୟଙ୍କ ଧନୁ ରାଶିରେ ଗମନ ମଙ୍ଗଳ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଏକ ସଂଯୋଗ ଆଣିବ, ଯାହା ମଙ୍ଗଳାୟନ ରାଜଯୋଗ ସୃଷ୍ଟି କରିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳ ଏବଂ ସୂର୍ଯ୍ୟଙ୍କ ଏହି ମଙ୍ଗଳାୟନ ରାଜଯୋଗ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି ଧନୁ ରାଶିରେ ମଙ୍ଗଳ ଏବଂ ସୂର୍ଯ୍ୟଙ୍କ ସହିତ ସଂଯୋଗ ଗୁରୁଙ୍କ ଆଶ୍ରମରେ ଜଣେ ରାଜାଙ୍କ ସହିତ ସେନାପତିଙ୍କ ପରାମର୍ଶ ଭାବରେ ମଧ୍ୟ ଜଣାଯାଏ। ଡିସେମ୍ବର 16 ତାରିଖରେ ସୃଷ୍ଟି ହେଉଥିବା ବା ଧନୁ ରାଶିରେ ସୃଷ୍ଟି ହେଉଥିବା ଏହି ମଙ୍ଗଳାୟନ ରାଜଯୋଗ ସମସ୍ତ ରାଶିକୁ ପ୍ରଭାବିତ କରିବ, କିନ୍ତୁ କେତୋଟି ରାଶିର ଲୋକଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସମୟ ପ୍ରମାଣିତ ହୋଇପାରେ। କାର୍ଯ୍ୟରେ ସଫଳତା ଏବଂ ଆର୍ଥିକ ଲାଭ ସେମାନଙ୍କୁ ସମୃଦ୍ଧି ଆଣିବ। ଆସନ୍ତୁ ଜାଣିବା ଏହି ଭାଗ୍ୟବାନ ରାଶିଗୁଡ଼ିକ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଧନୁ ସଂକ୍ରାନ୍ତିରେ ସୃଷ୍ଟି ହେଉଥିବା ମଙ୍ଗଳାୟନ ରାଜଯୋଗ ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ସେମାନଙ୍କ ଜୀବନରେ ଅତ୍ୟନ୍ତ ଶୁଭ ରହିବା ସହିତ ମଙ୍ଗଳାୟନ ରାଜଯୋଗ ପ୍ରଭାବ ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ଆସିବା ସହିତ ପୁରୁଣା ପ୍ରକଳ୍ପରୁ ସଫଳ ମଧ୍ୟ ହେବେ। ଆୟରେ ନୂତନ ଉତ୍ସ ଖୋଲିପାରେ ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ। ଆପଣଙ୍କ କଠିନ ପରିଶ୍ରମ ଫଳ ଦେବ ଏବଂ ଆପଣଙ୍କ ଭାଗ୍ୟ ଚମକି ଉଠିବ। ଆପଣଙ୍କ ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବା ସହିତ କିନ୍ତୁ ସମୟ ସମୟରେ କିଛି ବିଶ୍ରାମ ନେବା ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଶିକ୍ଷା ଏବଂ ନୂତନ କୌଶଳ ଶିଖିବାର ମଧ୍ୟ ସୂଚିତ ହେଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ। ଆପଣମାନଙ୍କର ରାଜନୀତି କ୍ଷେତ୍ରରେ ମାନସିକ ଦୁଶ୍ଚିନ୍ତା ଦୂର ହେବା ସହିତ ଯଶବାନ ମଧ୍ୟ ବୃଦ୍ଧି ହେବ। ପୂର୍ବରୁ ଲାଗି ରହିଥିବା ଅଫିସର ଟେନସନ୍ ଦୂର ହୋଇ ସୁସମ୍ବାଦ ପ୍ରାପ୍ତି ହେବ। ପାରିବାରିକ ସମସ୍ୟା ସହଜ ସରଳରେ ସମାଧାନ ହୋଇଯିବ ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ, ଯାହାଫଳରେ ଆପଣଙ୍କ ମନ ଶାନ୍ତି ହେବ। ଧର୍ମାନୁଷ୍ଠାନ ଦିଗରୁ ପ୍ରେରଣା ମିଳିବା ସହିତ ପରୋକ୍ଷ ଶତ୍ରୁଙ୍କୁ ପ୍ରତିହିତ କରି ବହୁତ ଦିନରୁ ବାକି ରହିଥିବା ଟଙ୍କା ଆପଣମାନଙ୍କୁ ଫେରସ୍ତ ମଧ୍ୟ ମିଳିପାରିବ, ଯାହାଫଳରେ ଆପଣଙ୍କର ଦୀର୍ଘ ଦିନର ଆଶା ମଧ୍ୟ ପୂରଣ ହୋଇପାରିବ। କାମଟି ଆପଣଙ୍କର ସମ୍ପନ୍ନ କରିପାରିବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବା ସହିତ ଘରର ମଧ୍ୟ ମଙ୍ଗଳ ହେବ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଧନୁ ସଂକ୍ରାନ୍ତିରେ ସୃଷ୍ଟି ହେଉଥିବା ମଙ୍ଗଳାୟନ ରାଜଯୋଗ ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ସିଂହ ରାଶି ପାଇଁ ଏହି ଗମନ ବହୁତ ଲାଭଦାୟକ ହେବ। ଆପଣଙ୍କର ନେତୃତ୍ୱ ଦକ୍ଷତା ପ୍ରଶଂସିତ ହେବ। ନିବେଶ ଓ ବ୍ୟବସାୟରେ ଲାଭଦାୟକ ହେବା ସହିତ ଦୀର୍ଘ ଦିନ ଧରି ପଡ଼ି ରହିଥିବା କାମ ଆପଣଙ୍କର ଏବେ ସୁରୁଖୁରୁରେ ସମାପ୍ତ ମଧ୍ୟ ହୋଇପାରିବ। ପରିବାର ମଧ୍ୟରେ ଶାନ୍ତି ଏବଂ ଖୁସି ବଜାୟ ରହିବା ସହିତ ଆପଣ ବନ୍ଧୁମାନଙ୍କ ସହିତ ସମ୍ପର୍କ ମଜବୁତ ହେବ। ଆର୍ଥିକ ଶକ୍ତି ଏବଂ ସମ୍ମାନ ବୃଦ୍ଧି ପାଇବାର ସମ୍ଭାବନା ଅଛି ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ। ସଫଳତା ଏବଂ ସମ୍ମାନ ସହିତ ଆପଣଙ୍କ ସାମାଜିକ ସମ୍ପର୍କ ଏବଂ ନେଟୱାର୍କ ମଧ୍ୟ ମଜବୁତ ହେବା ପାଇଁକି ଯାଉଛି। ଆପଣମାନେ ନିଜର ଚିନ୍ତା ଦୂର କରିବା ପାଇଁ ନିଜର ପରିବାର ଲୋକଙ୍କ ସାହାଯ୍ୟ ନିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ ବା ଆପଣମାନଙ୍କର ଘରର ବା ପରିବାରର ସାହାଯ୍ୟ ମଧ୍ୟ ଆପଣମାନଙ୍କୁ ମିଳିବ। ତାଙ୍କର ସାହାଯ୍ୟ ଖୋଲା ମନ ସ୍ୱୀକାର କରନ୍ତୁ। ନିଜର ଭଗବାନଙ୍କୁ ଲୁଚାନ୍ତୁନି। ନିଜର ଭାବନା ଅନ୍ୟମାନଙ୍କୁ ସମ୍ମାନର ପ୍ରକାଶିତ କଲେ ଲାଭ ମିଳିବ। ଯେଉଁମାନେ ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ସେମାନଙ୍କୁ ବିଶେଷ ଭାବରେ ଲାଭ ରହିବା ପାଇଁକି ଯାଉଛି। ସମସ୍ତ ଦୁଶ୍ଚିନ୍ତା ଦୂର ହେବା ସହ ଶରୀର ଆପଣଙ୍କର ସୁସ୍ଥ ରହିବ। ବ୍ୟବସାୟର ଅଂଶଦାରୀମାନଙ୍କ ସହ କିଛି ଚୁକ୍ତିନାମା ମଧ୍ୟ କରିପାରନ୍ତି, ସେଥିରେ ଆପଣଙ୍କୁ ମଧ୍ୟ ଲାଭ ମଧ୍ୟ ମିଳିବା ପାଇଁକି ଯାଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ। ଆପଣଙ୍କ ଜୀବନସାଥୀଙ୍କ ପ୍ରତି ପ୍ରେମ ଓ ସମ୍ମାନ ବୃଦ୍ଧି ପାଇବା ସହିତ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖରେ କଟିବ। ରାଜନୈତିକ କ୍ଷେତ୍ରରେ ଦୃଢ଼ ସଂକଳ୍ପ ଏବଂ ଆତ୍ମବିଶ୍ୱାସ ଫଳରେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ପାଇବ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଆପଣ ମଧ୍ୟ ଲଢ଼ିପାରନ୍ତି, ସେଥିରେ ଆପଣମାନେ ମଧ୍ୟ ବିଜୟ ଲାଭ କରିପାରିବେ ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ। କଳା, ଚଳଚ୍ଚିତ୍ର କ୍ଷେତ୍ରରେ ଆଗେଇବେ। ଆକସ୍ମିକ ଭାବରେ ନିକଟ ସମ୍ପର୍କୀୟମାନଙ୍କ ସହ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ। ରାଜନୈତିକ ନେତା ମିଥ୍ୟା ଗୁଜବରେ ବିଚଳିତ ହେବେ ନାହିଁ, କାହିଁକିନା ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ବିଶେଷ ଭାବରେ ରହିବା ପାଇଁକି ଯାଉଛି। ଉଦ୍ବେଗରୁ ମୁକ୍ତି ମିଳିବ ଆପଣଙ୍କୁ। ପରିବାର ଯେତେ ଅସୁବିଧା ଆସିଲେ ମଧ୍ୟ ସବୁକୁ ଏଡ଼ାଇ ଆଗକୁ ବଢ଼ିବେ। ଜୀବନସାଥୀଙ୍କ ସହିତ ଦୂରଯାତ୍ରା କରିବାରେ ମଧ୍ୟ ଯୋଗ ରହିଛି, ସେଥିରେ ମଧ୍ୟ ଆପଣଙ୍କୁ ଆନନ୍ଦ ମିଳିବା ପାଇଁକି ଯାଉଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ପରୀକ୍ଷାରେ ବା ଭଲ ସଫଳତା ମଧ୍ୟ ପାଇପାରିବେ। ପିତୃପୁରୁଷ ସମ୍ପତ୍ତି ପାଇଁ ଖୁସି ଅନୁଭବ କରିବେ। ମହିଳାମାନେ ନୂଆ କାର୍ଯ୍ୟରେ ଅନୁସନ୍ଧାନ କରିବେ ବା ସେଥିରେ ଆପଣମାନେ ମଧ୍ୟ ସଫଳତା ହାସଲ କରିବେ ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ। ଏବେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଧନୁ ସଂକ୍ରାନ୍ତିରେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ମଙ୍ଗଳାୟନ ରାଜଯୋଗ ସିଧା ପ୍ରଭାବ ଧନୁରାଶି ଉପରେ ପଡ଼ିବା ପାଇଁକି ଯାଉଛି। ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ସଂଯୋଗ ଆପଣଙ୍କ କାର୍ଯ୍ୟରେ ନୂତନ ଶକ୍ତି ପ୍ରବେଶ କରାଇବ। ଆର୍ଥିକରେ ଲାଭ ହେବା ସହିତ ପଦୋନ୍ନତି ପାଇଁ ମଧ୍ୟ ସୁଯୋଗ ସୃଷ୍ଟି ହେବ। ବିପଦ ନେବାରେ ଆପଣମାନେ ସଫଳ ହୋଇପାରିବେ। ଆପଣଙ୍କ ପ୍ରୟାସରୁ ପ୍ରଶଂସା ମଧ୍ୟ କରାଯିବ ଏବଂ ଆପଣ ସାମାଜିକରେ ସମ୍ମାନ ମଧ୍ୟ ପାଇପାରିବେ। ନିବେଶ ଏବଂ ନୂତନ ପ୍ରକଳ୍ପ ପାଇଁ ଏହା ଏକ ଅନୁକୂଳ ସମୟ ଅଟେ। ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଭ୍ରମଣ ଏବଂ ନୂତନ ପ୍ରକଳ୍ପରେ ଅଂଶଗ୍ରହଣ କରିଲେ ଆପଣମାନଙ୍କୁ ଭଲ ଲାଭ ମଧ୍ୟ ମିଳିବା ପାଇଁକି ଯାଉଛି ଏହି ଧନୁ ସଂକ୍ରାନ୍ତିରେ। ଆପଣମାନଙ୍କର ଆଗରୁ ଯଦି କିଛି ସମ୍ପର୍କ ନଷ୍ଟ ହୋଇଥିବ ବା ସେଥିରେ ଆପଣଙ୍କୁ ପ୍ରତିଷ୍ଠା ପ୍ରତିମୂର୍ତ୍ତି ପୁନର୍ବାର ଫେରି ପାଇବାର ସମ୍ମାନିତ ହେବେ ଆପଣମାନେ। ଭାଗ୍ୟର ପରିବର୍ତ୍ତନ ହେଲା ଭଳି ଉନ୍ନତି ପଥରେ ଅଗ୍ରସର ହେବେ। ଦୀର୍ଘ ଦିନ ଧରି ଅଧାର ପଡ଼ିଥିବା କାର୍ଯ୍ୟମାନ ଧୀରେ ଧୀରେ ଆପଣ ପୂର୍ଣ୍ଣ କରିପାରିବେ। ବ୍ୟବସାୟ କ୍ଷେତ୍ରରେ ପ୍ରସାର ପ୍ରଚାର ଫଳରେ ଆଶାତୀତ ଲାଭ ମଧ୍ୟ ପାଇପାରିବେ। ଜରୁରୀ କାର୍ଯ୍ୟ ପାଇଁ ଯାତ୍ରା କରିବାକୁ ପଡ଼ିବ ଆପଣମାନଙ୍କୁ, ସେଥିରେ ମଧ୍ୟ ଆପଣମାନଙ୍କୁ ସୁଫଳ ମିଳିବ। କୋର୍ଟ କଚେରୀ ମାମଲା ଓ ବାଦ ବିବାଦ ଆପଣଙ୍କ ସପକ୍ଷରେ ଯିବ। କଠିନ କାର୍ଯ୍ୟ ସହଜରେ ସମାଧାନ କରିବେ। କ୍ରୀଡ଼ା ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତି ଓ ସହଯୋଗୀମାନଙ୍କ ସାହାଯ୍ୟ ସହଯୋଗ ମିଳିବା ସହିତ ଭ୍ରମଣ, ରାଜନୀତି, ପ୍ରକାଶନ, ସଂଗଠନ ଅନୁଷ୍ଠାନରେ କାର୍ଯ୍ୟରେ ଆପଣମାନେ ଲାଭ ପାଇପାରିବେ। ଆପଣମାନଙ୍କ ପାଇଁ ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ପ୍ରତିକାର ସ୍ୱରୂପ ହେଉଛି ଆପଣମାନେ ଗୋମାତାକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ସବୁ ରିଷ୍ଟନ ଖଣ୍ଡନ ହେବା ସହିତ ଲାଭ ମଧ୍ୟ ମିଳିବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଧନୁ ସଂକ୍ରାନ୍ତିରେ ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ମଙ୍ଗଳାୟନ ରାଜଯୋଗ ଆପଣଙ୍କ ପାଇଁ ଏକ ନୂତନ ପ୍ରକଳ୍ପରେ କାମ କରିବାର ଦିନ ହେବ ବା ଆପଣମାନଙ୍କ ପାଇଁ ଶୁଭ ଫଳାଫଳ ନେଇ ଆସିବ। ଆପଣ ନୂତନ ଜିନିଷ ପ୍ରତି ଆକର୍ଷିତ ମଧ୍ୟ ହେବେ। ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆପଣ ଏକ ଭଲ ନାମ ମଧ୍ୟ ଅର୍ଜନ କରିବେ। ଆପଣ ଈଶ୍ୱରଙ୍କ ଭକ୍ତିରେ ବହୁତ ଆଗ୍ରହୀ ହେବେ। ଆପଣଙ୍କର ଏକ ଇଚ୍ଛା ପୂରଣ ମଧ୍ୟ ହୋଇପାରେ, ଯାହା ଆଗରୁ ବି ପୂରଣ ହୋଇପାରୁନଥିବ, ଏବେ ତାହା ପୂରଣ ହୋଇପାରିବ ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ। କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ଦୁର୍ବଳ ରହିବା ସହିତ ଆପଣ ଆପଣଙ୍କ ପିତାଙ୍କ କଥାକୁ ଅଣଦେଖା କରିବା ଉଚିତ ନୁହେଁ, କାହିଁକିନା ସେଥିରେ ଅଣଦେଖା କରିବା ସହିତ ଆପଣ ମଧ୍ୟ କିଛି ବହୁତ ବଡ଼ ଜିନିଷ ମଧ୍ୟ ହରାଇ ପାରନ୍ତି, ନଚେତ୍ ସେ କ୍ରୋଧିତ ମଧ୍ୟ ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ସମ୍ମାନ ସ୍ୱଭାବ ବଜାୟ ରହିବ। ନୂତନ କର୍ମ ନିଯୁକ୍ତି ମଧ୍ୟ ପାଇପାରିବେ। ରାଜନୀତି କ୍ଷେତ୍ରରେ ପଦପଦବୀ ଲାଭ ହେବା ସହ ସମ୍ମାନ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ପ୍ରଶଂସା ମଧ୍ୟ ହେବେ ଆପଣମାନେ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ କାର୍ଯ୍ୟ ହାତକୁ ନେବେ। ଉଚ୍ଚ ପଦାଧିକାରୀମାନଙ୍କୁ ବିରୋଧୀ ନ କରିବା ବିଶେଷ ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ଆସିବା ପାଇଁକି ଯାଉଛି ବା ଭଲ ରହିବ। ଜାଗା, ଜମି, ବାସଗୃହ ଓ ଯାନବାହନ କ୍ରୟ କରିବାର ସୁବିଧା ମଧ୍ୟ ଆପଣମାନେ ପାଇପାରିବେ ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ। ଉଚ୍ଚଶିକ୍ଷା ନିମିତ୍ତ ବିଦେଶ ଯାତ୍ରାରେ ଫଳ ଅତ୍ୟନ୍ତ ଲାଭବାନ ହେବ ବିଦ୍ୟାର୍ଥୀମାନଙ୍କ ପାଇଁ। ଉତ୍ସାହ ଉଲ୍ଲାସରେ ସମୟ ଅତିବାହିତ ହେବା ସହିତ ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ମଧ୍ୟ ମେଣ୍ଟିଯିବ ଓ ମାନସିକ ଏକାଗ୍ରତା ବଜାୟ ରହିବା ସହିତ ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ବଜାୟ ରହିବ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଆପଣମାନେ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ମଙ୍ଗଳ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଧନୁ ସଂକ୍ରାନ୍ତିରେ ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ମଙ୍ଗଳାୟନ ରାଜଯୋଗ ବିଛା ରାଶି ପାଇଁ ଏକ ମିଶ୍ରିତ ଦିନ ହେବ। ଆପଣଙ୍କ ସ୍ୱାସ୍ଥ୍ୟରେ ଅବହେଳା ଆପଣଙ୍କ ସମସ୍ୟା ମଧ୍ୟ ବୃଦ୍ଧି କରିବ। ଯଦି ଆପଣ କାମରେ ବାଧାବିଘ୍ନରେ ସମ୍ମୁଖୀନ ହେଉଛନ୍ତି, ତେବେ ଏହା ମଧ୍ୟ ସମସ୍ୟା ସୃଷ୍ଟି କରିପାରେ, ଯାହାକି ଆପଣମାନଙ୍କୁ ଚିନ୍ତା ମଧ୍ୟ ବଢ଼ାଇବ। କିନ୍ତୁ ଆପଣମାନେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବା ପାଇଁକି ଯାଉଛି ଏହି ଧନୁ ସଂକ୍ରାନ୍ତି ପରଠୁ। ଯଦି ଆପଣ କାହାକୁ ଟଙ୍କା ଧାର ଦେଇଛନ୍ତି, ତେବେ ଆପଣ ତାହା ଫେରି ମଧ୍ୟ ପାଇପାରିବେ। ଏହି ସମୟରେ ଆପଣ କାମ ବିଷୟରେ ଅଜଣା ଲୋକଙ୍କ ସହିତ ପରାମର୍ଶ କରନ୍ତୁ ନାହିଁ। ପରିବାର ଜଣେ ଅତିଥି ମଧ୍ୟ ଆସିପାରନ୍ତି, ଯାହା ଆପଣଙ୍କୁ ଖୁସି ମଧ୍ୟ ଆଣିବା ପାଇଁକି ଯାଉଛି। ଆପଣ ସରକାରୀ ଯୋଜନାରେ ସମ୍ପୂର୍ଣ୍ଣ ଲାଭ ମଧ୍ୟ ପାଇପାରିବେ ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ। ମାନସିକ, ବୌଦ୍ଧିକ ଓ ଭାବାତ୍ମକ ରୂପରେ ଅଧିକ ସକ୍ଷମ ହେବେ। ବ୍ୟବସାୟ ବଢ଼ାଇବାରେ ଆପଣମାନେ ସମର୍ଥ ମଧ୍ୟ ହେବେ, ସଫଳ ମଧ୍ୟ ପାଇପାରିବେ। କର୍ମଚାରୀ ଓ ଶ୍ରମିକମାନେ ବେଶୀ ଉପକୃତ ହେବେ। ଜାଗା, ଜମି, ଗୃହ ସମ୍ବନ୍ଧୀୟ ସମସ୍ୟା ସହଜରେ ସମାଧାନ ହୋଇପାରିବ। କୋର୍ଟ କଚେରୀ ମାମଲାରେ ବିଜୟ ଲାଭ କରିବେ ଆପଣମାନେ। ଜନସେବାକୁ ଗ୍ରହଣ କରି ଯଶମାନ ବୃଦ୍ଧି ସହିତ ଉତ୍ତମ ଆୟର ପଥ ପରିଷ୍କାର କରିପାରିବେ। ବ୍ୟବସାୟୀ କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନା କରି ନିଜର ଭାବମୂର୍ତ୍ତିକୁ ଉଜ୍ଜଳତର କରିବାରେ ସମର୍ଥ ହେବେ ଆପଣମାନେ। କାରବାର ସହ ବଢ଼ିବା ସହ ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ହେବ। ଆର୍ଥିକ ଉନ୍ନତି ଫଳରେ ଚିନ୍ତା କରିଥିବା କାର୍ଯ୍ୟ ଠିକ୍ ସମୟରେ ପୂରଣ ମଧ୍ୟ କରିପାରିବେ ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ। ସନ୍ତାନମାନଙ୍କ ସୁଖବର ଶୁଣି ଆପଣମାନେ ଖୁସି ହେବେ ବା ଆପଣଙ୍କ ଖୁସି ଦ୍ୱିଗୁଣିତ ହୋଇଯିବ। ଅଟକିଥିବା କାର୍ଯ୍ୟ ଆପଣମାନେ ଏବେ ସହଜରେ ପୂରଣ କରିପାରିବେ। କୋର୍ଟ କଚେରୀ ମାମଲା ଓ ବାଦ ବିବାଦ ଆପଣଙ୍କ ସପକ୍ଷରେ ଯିବା ସହିତ ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ମଧ୍ୟ ରହିବ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ପ୍ରଭୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ।
ଏବେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଏହି ଧନୁ ସଂକ୍ରାନ୍ତିରେ ଏହି ରାଶିର ଲୋକମାନଙ୍କ ପାଇଁକି ଲାଭଦାୟକ ହେବା ପାଇଁକି ଯାଉଛି। ମଙ୍ଗଳାୟନ ରାଜଯୋଗ ଏହି ରାଶିମାନଙ୍କ ପାଇଁ ବ୍ୟବସାୟ ଏବଂ କ୍ୟାରିୟରରେ ଉନ୍ନତି ସୂଚନା ମିଳୁଛି। ଟଙ୍କା ରୋଜଗାରର ନୂତନ ପନ୍ଥା ବା ରାସ୍ତା ମଧ୍ୟ ଖୋଲିବ। ଆପଣ ଆପଣଙ୍କ ଲକ୍ଷ୍ୟ ଆଡ଼କୁ ଦ୍ରୁତ ଗତିରେ ଆଗକୁ ବଢ଼ିବେ। ଆପଣଙ୍କୁ ପରିବାର ଏବଂ ବନ୍ଧୁମାନଙ୍କ ଠାରୁ ସମର୍ଥନ ମଧ୍ୟ ମିଳିବ। ଏହି ସମୟରେ ସାହସିକ ପଦକ୍ଷେପ ନେବା ଦ୍ୱାରା ସଫଳତାର ମଧ୍ୟ ସମ୍ଭାବନା ବୃଦ୍ଧି ପାଇବ। ଆପଣଙ୍କର ଏକ ସକାରାତ୍ମକ ମନୋଭାବ ଏବଂ ଧୈର୍ଯ୍ୟ ବଜାୟ ରଖିବାର ଆପଣମାନଙ୍କୁ ସହଜରେ ଚ୍ୟାଲେଞ୍ଜ ଗୁଡ଼ିକ ଦୂର ମଧ୍ୟ କରିବାରେ ସାହାଯ୍ୟ କରିବ। ଆପଣମାନେ ସାହିତ୍ୟ, କଳା, ଚଳଚ୍ଚିତ୍ର ଏବଂ ସଙ୍ଗୀତ ଆଦି କ୍ଷେତ୍ରରେ ଜୟଯୁକ୍ତ ହେବେ। ଅଚାନକ ଧନ ପ୍ରାପ୍ତି ହେବା ସହିତ ଭବିଷ୍ୟତ ପାଇଁ ଯୋଜନା କରି ପୁଞ୍ଜି ନିବେଶ ମଧ୍ୟ କରିବେ, ସେଥିରେ ମଧ୍ୟ ଆପଣଙ୍କୁ ସୁଫଳ ମିଳିବ। ଭ୍ରମଣ, ପ୍ରକାଶନ, ସଂଗଠନ, ଅନୁଧ୍ୟାନ କାର୍ଯ୍ୟରେ ଲାଭ ମଧ୍ୟ ପାଇପାରିବେ। ଉତ୍ତମ ରୋଜଗାର ମଧ୍ୟ ମିଳିବ। ନିଜ ପରିଶ୍ରମରୁ ନୂତନ କର୍ମ ନିଯୁକ୍ତି ମଧ୍ୟ ପାଇପାରିବେ। ଗୃହରୋପଣ କ୍ରୟ କରିବା ଯୋଗ ମଧ୍ୟ ଅଧିକ ରହୁଛି ଆପଣଙ୍କର। ଉଚ୍ଚ ଅଧିକାରୀ ଓ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ ଆନନ୍ଦିତ ହେବେ। କର୍ମକ୍ଷେତ୍ରରେ ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଆପଣମାନେ ସେସବୁକୁ ସହଜରେ ସମ୍ଭାଳି ନେବେ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବା ସହ ମଧ୍ୟ ଶୁଭ ସୂଚନା ମଧ୍ୟ ପାଇପାରିବେ। ଗୃହରେ ଥିବା କଳହ, ପତି ପତ୍ନୀଙ୍କ ମଧ୍ୟରେ ମତଭେଦ, ବିରୋଧୀ ଭାବ ଏବଂ ତିକ୍ତତା ଭାବରେ ସମାଧାନ ହେବ। ବ୍ୟବସାୟୀମାନେ ଆବଶ୍ୟକ ଠାରୁ ଅଧିକ ଆଦାନ ପ୍ରଦାନ କରି ଉଚିତ ଲାଭ ମଧ୍ୟ ପାଇପାରିବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ମିଳିବା ସହିତ ଆପଣ ବାପା ମାଆଙ୍କ ଆଶୀର୍ବାଦ ମଧ୍ୟ ନେଇ ସବୁ କାମ କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଧନୁ ସଂକ୍ରାନ୍ତିରେ ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ମଙ୍ଗଳାୟନ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶିର ଲୋକମାନଙ୍କ ପାଇଁ ଭ୍ରମଣ କନ୍ୟା ରାଶି ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ହେବ। ସେମାନଙ୍କର ଚାକିରି କିମ୍ବା ବ୍ୟବସାୟ ଲାଭ ମିଳିବା ସହିତ ପୁରୁଣା ବାଦ ବିବାଦର ସମାଧାନ ହେବ ଏବଂ ସମ୍ପର୍କରେ ସମନ୍ୱୟ ବୃଦ୍ଧି ପାଇବ। ହଠାତ୍ ଆର୍ଥିକ ଲାଭ ମଧ୍ୟ ହୋଇପାରେ। ମାନସିକ ଶାନ୍ତି ଏବଂ ସକାରାତ୍ମକ ବୃଦ୍ଧି ପାଇବ। ଏହି ସମୟରେ ଆର୍ଥିକ ଏବଂ ବ୍ୟକ୍ତିଗତ ଦୃଷ୍ଟିକୋଣରୁ ଫଳପ୍ରଦ ହେବ ଆପଣଙ୍କର। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଏବଂ ନିୟମିତ ଦିନଚର୍ଯ୍ୟା ବଜାୟ ରଖିବା ଜରୁରୀ ଅଟେ, କାହିଁକିନା ଏସବୁ କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ପ୍ରେମିକ ଓ ପ୍ରେମିକାମାନଙ୍କର ମାନସିକ ଦୁଶ୍ଚିନ୍ତା ଦୂର ହୋଇ ପ୍ରେମ କ୍ଷେତ୍ରରେ ଶାନ୍ତି ମିଳିବ। ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଆଶାନୁରୂପ ଲାଭ ମଧ୍ୟ ପାଇପାରିବେ। ରାଜନୀତି କ୍ଷେତ୍ରରେ ଉଚ୍ଚ କର୍ମକର୍ତ୍ତାଙ୍କ ସୁଦୃଷ୍ଟି ପ୍ରାପ୍ତି ହେବା ଯୋଗ ରହିଛି। ନାନାବିଧ ସୁଯୋଗ ଓ ଶୁଭ ଫଳ ପ୍ରାପ୍ତି ହେବ। ଅଧିକାରୀ କାମରେ ପ୍ରସନ୍ନ ରହି କାର୍ଯ୍ୟ ପ୍ରଗତି ପାଇଁ ସମସ୍ତ ପ୍ରକାର ପ୍ରୟାସ କରିବେ ବା ସେଥିରେ ମଧ୍ୟ ସଫଳ ହେବେ। ଦୂରଯାତ୍ରା ଆଶା ମୁତାବକ ଫଳ ପାଇପାରିବେ। ଆକସ୍ମିକ ଭାବରେ ଆପଣଙ୍କୁ ଧନ ପ୍ରାପ୍ତି ହେବା ସହିତ ବାଦ ବିବାଦୀୟ ଓ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦୂର ହେବ। ଲଟେରୀ, ଜୁଆ, ସଟ୍ଟା ଓ ସେୟାର ମାର୍କେଟରେ ଅର୍ଥ ପ୍ରାପ୍ତି ହେବା ସହିତ ବାଦ ବିବାଦ, ମାଲିମୋକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ ଆପଣମାନେ। ସବୁ ଦିଗରୁ ଆପଣଙ୍କୁ ଶୁଭ ସମାଚାର ପାଇ ଖୁସି ହେବେ ବା ଆପଣଙ୍କ ମନ ପ୍ରସନ୍ନ ହୋଇବ ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଦୀର୍ଘ ୭୨ ବର୍ଷ ପରେ ଧନୁ ସଂକ୍ରାନ୍ତିରେ ମଙ୍ଗଳାୟନ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ଉଜ୍ଜଳ ହେବା ସହିତ ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସିବା ପାଇଁକି ଯାଉଛି। ତାହେଲେ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।